ମୋର୍ ମା କାକରା ଛାଣୁଛନ୍। କେନ୍ ଖୁସି ଛାଣୁଛ ମା?
ଛୁଆମାନେ ଖାଇବେ ବୋଲି।
ବର୍ଷା ବି ସିଆଡ଼େ ହଉଛି କି ନି, ବାଦଲିଆ ପାଗ କରିଛେ ବେଲେ ଏଇଟା ବର୍ଷା ପାଗର ମଜା ନିଆଯାଉଛି। ମସ୍ତ ଅଛି କାକରା ମାନେ। ଏଇଟା କାଣା ବନେଇଛ ଦେଖୁନ୍ ତ। ଏବେ ଚନା ବି ବନା ସାରିଲାନ। ଚନା ବି ବନେଇ ସାରିଲେନ ବେଲେ କାଣା ଆଉ ଜଲ୍ଦି ଗାଧି ଗୁଧା କରି ହେଲେ ଖାଏମା।
ହେଲା।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ଦୁଇ ଜଣ ତ ଭଲ୍ ଅଛୁଁ ଆଉ ଆମର ଘରର ସମସ୍ତେ ଭଲ୍ ଅଛନ୍। ଆପଣମାନେ କେନ୍ତା ଅଛନ୍ ଯଦି ବତାବେ। ଆଜ୍ ତ ପୁରା ବାଦଲ ପାଗ କରିଛି, ବର୍ଷା ବି ଟିକେ ଟିକେ ହଉଛି କେତେବେଲେ କେନ୍ତା।
କଦରା କଦରା।
କଦରା କଦରା ଲାଗୁଛି ସମସ୍ତଙ୍କୁ। ଆଉ ଆଜ୍ ତ ସଣ୍ଡେ ହେ ନା, ବେଲେ ଆଜକା ସକାଲେ ଏଇଟା ଚିକେନ ଆନବାର ପ୍ଲାନିଂ ଥିଲା, ବାକି ସକାଲେ ନାଇଁ ମିଲଲା।
ହେଲେ ଏଛିନିକା ଆନେ ବୋଲଛୁଁ। ବାପା ଯାଇଛନ୍ ନେଇ ଚିକେନ, ଆନଲେ ରାନ୍ଧବେ ନାନୀ।
ଆଜକା ଆମେ ରାନ୍ଧମୁ, ଚୁଇଲ୍ ରାନ୍ଧମୁ ବୋଲି ଭାବୁଛୁଁ। ପ୍ଲାନିଂ ଅଛି ଚୁଇଲ୍ ରାନ୍ଧବାର୍। ଦେଖିକରି ଯଦି ଜହ ରାତ ହେଇଗଲା କେନ ଚୁଇଲ୍ ରାନ୍ଧି ନାଇଁ ହୁଏ ବେଲେ ସେ ଗ୍ୟାସ୍ ଚୁଲା ଯେନ୍ ଛୋଟଟା ଅଛି ସେଟାକେ ନେଇକରି ରାନ୍ଧମୁ ବାହାରେ ସମସ୍ତେ। ଆଉ ମା ଘରେ ପନିର ରାନ୍ଧମୁ ନା?
ମା ଘରେ ପନିର।
ମା ଆଉ ବଡ଼ ମା ମାନେ ନାଇଁ ଖାନ୍ କିନି। ମୋର୍ ବାବା ବି ମାମା ବାବା ବି ନାଇଁ ଖାନ୍ ରାତିର୍ ବେଲେ।
ନାଇଁ ଖାନ୍, ତାକର୍ ଲାଗି ପନିର ରାନ୍ଧିଦେମୁ।
ତାକର୍ ଲାଗି ପନିର ରାନ୍ଧମୁ ଆଉ ଦେଶୀ ଚିକେନ ଆଉ ଭାତ ଆଉ ପନିର।
ଆଉ ରୁଟି ଯେ ଖାଇବେ,
ଆଉ ଯେ ରୁଟି ଖାଇବେ ତାକର୍ ଲାଗି ରୁଟି କରାହେବା। ଆଉ ଆପଣମାନେ କେନ୍ତା କେନ୍ ଚିକେନ ଖାଏସନ୍? ଦେଶୀଟା ବେଶୀ ଭଲ୍ ଲାଗ୍ସି କି ବ୍ରଏଲର ବେଶୀ ଭଲ୍ ଲାଗ୍ସି କହିବେ। ଦେଶୀଟା ତ ସମସ୍ତଙ୍କୁ ଭଲ୍ ଲାଗୁଥିବା।
ଆଉ ଆମର ଚ୍ୟାନେଲ କେ ଯଦି ନୂଆ ଅଛନ୍ କିଏ ବୋଲେ ସବସ୍କ୍ରାଇବ କରିଦେବେ।
ଆଉ ବହୁତ ସାରା ଲାଇକ୍ କରିବେ। ଆପଣମାନେ ଲାଇକ୍ ବି ନାଇଁ କରବାର୍ ଆଉ ଦେଖି ଦଉଛନ୍, ସବସ୍କ୍ରାଇବ ତ ବିଲକୁଲ ବି ନାଇଁ କରବାର୍, ଦେଖି ଦଉଛନ୍। ମୋର୍ ଚ୍ୟାନେଲରେ ତ ମାନେ ଅନସବସ୍କ୍ରାଇବ ବାଲେ ବେଶୀ ଅଛନ୍, ଦେଖବାରଟା ଭ୍ୟୁ, ସବସ୍କ୍ରାଇବ ବାଲେ ବହୁତ କମ୍ ଦେଖୁଛନ୍।
ତ please please.
Please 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 subscribe କରିଦେବେ।
ଆଉ ବହୁତ ସାରା ଲାଇକ୍ କରିବେ।
ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏ ମା, ସୋରଷ ତେଲ କେନ୍ ଅଛେ? କେନ୍ ଡବା? କେନ୍ ଅଛି କହିଲେ କେନ୍ ଜାନି? ହେଁ? ଏତ୍କି ନାଇଁ। ଏତ୍କି ତେଲ।
ଦେଖ, ଏଇଟା ମୋ ନାନୀ ରାନ୍ଧଲେ ନ। ଆଜି ବଢ଼ିଆ ପାଗଟେ କରୁଛନ୍ ନାନୀ, ଟେଷ୍ଟ ଲାଗ୍ବା ଆଜି। ବର୍ଷା ପାଗେ ଏକ ନମ୍ବର ଲାଗ୍ବା। ଭାତ କି ରୁଟି କର୍ମା?
ଭାତ।
Okay okay. ମସଲା ରଖିଛନ୍ ଏବେ। ଗାନା ଗାଇକି ରନ୍ଧା ହଉଛି।
ପିଆଜ ହେଲାନ ଦେଖ।
ହେଇଗଲା, ହେଇଗଲା। ନୁହେଁ, ଆଉ ଟିକେ ହେବା।
ଲେଟ୍।
ଏଇ ଭଲ କରି ହବ ଭାଜି।
ମିଶେଇକି ରାନ୍ଧିମା ସବୁ।
ହଁ, ରାନ୍ଧିଦେମି, ମୁଇଁ ରାନ୍ଧିଦେମି।
ପନିର ଦେଇଦେବୁ, ପନିର ଦେଇକି ରାନ୍ଧିଦେମା।
ହଁ, ରାନ୍ଧିଦେମି, ମସଲା ଭାଜ ନ।
ସିମଲା ମିର୍ଚା, କୋବି ଆଉ ଆଲୁ ଦେଇଛୁ, ଚନା।
ପନିର ଟିକେ ଦେଇଦେମା ଆଉ ମସଲା ଏନେ ଭାଜମି।
ହୁଁ।
ଏଠି ମସଲା ଲଗେଇଦେମା, ଏଠି ହେଇଯିବ।
ହୁଁ।
ଅଛି କେନେ ଖାଉଁ ସେଠି।
କାଣା ଖାଉଛ?
କାକରା ପିଠା।
ଇଏ ବା ମତେ ନାଇଁ ଦିଶଲା, ତମକୁ ଦିଶି ପକାଲା।
ମା ବନେଇଛନ୍ ସକାଳୁ।
ହଁ, ତ ଏଛିନି ନାଇଁ ଦିଶଲା ନା।
ସକାଳୁ ଖାଇଦେବନି କି?
ଖାଇଥିଲି, ଖାଇଥିଲି।
ମସ୍ତ।
ଘୁରଟା ନା।
ମସଲା, ପିଆଜ, ଅଦା, ରସୁଣ, ମିର୍ଚା ଆଉ କାଣା ଦେଇଛନ୍ ମା? ଜିରା ଦେଇଛନ୍ ହେଲେ ବି ଟିକେ ଟିକେ ସବୁ ଦେଇଦେସି ନାଇଁ କେନ୍?
ଗ୍ୟାସ୍ ବଢ଼।
ମାଂସ କେ ନାଇଁ ଭାଜୁଁ, ଏନ୍ତେ ମାଂସ, ଦେଶୀ ମାଂସ ଭାଜିଲେ ନାଇଁ ସେ ମସଲା ଲଗେଇଦେମା। ଦେଖୁନ୍, ମିଟ୍ ମସଲା, କଲର୍ ମିର୍ଚ, କଲର୍ ନାଇଁ ଥିଲା ଆମର ଘରେ।
ହେତେ ଦିଅ।
ବାହାରିବେ ସବୁ। ଆଉ ହଳଦୀ ପାଉଡ଼ର ସବୁକେ ପାଣି ଟିକେ ଦେଇକରି ଗୋଲେଇ କରି ରଖିଦେମା। ପଛେ ପାଣି ଟିକେ। ବାବା କାଣା ଖାଇଲେ କି?
ଆରେ ସେ କେକ୍ ଦେମା।
ଖାଇଲେ।
ସେଟା ଦେଖ, ଅନା ହେଇତାର ପୁରା।
5 ମିନିଟ୍ ଲାଗି ପୁରା ମସଲା ଭଲ୍ କରି ହେଇଯିବା, ତାର ତେଲ ବାହାରି ପଡ଼ବା। ତାପରେ ମାଂସକେ ଏଥି ଭାଜି ଦେମା ଆଉ ତାପରେ
କାଣା କରବ?
କେନ ଯାଇଛୁ ଚୁଲବା? ଦେଖା ଦେଖା।
ହୁଁ, ଏଟା କନ୍ଦା ପୁଡ଼ା ହଉଛି, ଏଟା ଦେଖ। ପୁଡ଼ାଲା କନ୍ଦା ଟେଷ୍ଟ ଲାଗ୍ସି ବେଶୀ। ମତେ ତ ବେଶୀ ଭଲ ଲାଗ୍ସି ପୁଡ଼ାଲା କନ୍ଦା। ସିଝାଲାଟା ଟିକେ ବେଶୀ ଭଲ ନାଇଁ ଲାଗେ। ଚିନି ଦିଆ ପଡ଼୍ସି ପୁଡ଼ାଲାଟା, ବାକି ଏନ୍ତେ ମିଠା ଲାଗିଯାଏସି। ଏଟା ମା ନଉଛନ୍ ପୁଡ଼ାବାର୍ ଲାଗି କନ୍ଦା।
ଆଲୁ ଗୋଟେ ପୁଡ଼େଇକି ଦବ।
ଏଟା ଗୁରସ୍ ଫୁଟାଲେ ମାନେ।
ଡେଲି କାମ ଏଇଟା। ଆମର ଚାଟି ମାନଙ୍କର ଲାଗି ମତେ ଖାନା ଖାଇବା ନାଇଁ ନା, ଆମେ କାଣା ଖାଇବେ?
ବର୍ଷକର ଛୁଆ ଲେଖା ଗୁରସ୍।
ବର୍ଷକର ଛୁଆ ଲେଖା ଗୁରସ୍ ପିଉଛନ୍ ଖାଲି। ଖାନା ପୁରା 2 ବର୍ଷର ଛୁଆ ତାକୁ ଜହ ଖାଉଥିବା। ଇଆଡ଼େ ତେଲ ବସଲାନ, ସବୁ ତୁନ ଶାଗକେ ଛାନିଦେମୁ ଆଉ ପନିରକୁ ଛାନିକରି ଛାନିଦେମୁ। ମସଲା ବି ପୁରା ରେଡି।
ପୁରା ଟେଷ୍ଟି ଲାଗ୍ବା ଆଜକା।
ଖାଲି ମାଂସ ପକାଲେ
ହେଲା।
ବେଶୀ ଯାଏଁ ଟାଇମ୍ ଲାଗ୍ବା।
କେତେ ଘଣ୍ଟେ ଲାଗ୍ବା?
ଘଣ୍ଟେ 45 ମିନିଟ୍ ଲାଗିବ। କେତେ ଇଞ୍ଚ?
ନାଇଁ ପଚରି, ଏଇ ଦେଇଦେବ, ମସଲା ଅଲଗା ଭାଜମି ନ।
ମସଲା ପୁରା ରେଡି ହେଇଗଲାନ, ତେଲ ଛାଡ଼ିଦେଲାନ ମସଲା ମାନେ। ସେ ମାଂସକେ ଟିକେ ଏଥି ଭାଜିଦେମା। ତାପରେ 45 ମିନିଟ୍ କମ୍ ଆଞ୍ଚରେ କରିଦେଲେ ମାଂସ ବି ରେଡି ହେଇଯିବା। ତାପରେ ଏଇଟା ମୁଇଁ ରାନ୍ଧି ସାରିଦେଲେ ଆମର ସୁମିର କାମ, ତାପରେ ତରକାରୀ ରାନ୍ଧବା। ପନିର ରାନ୍ଧମୁ ବୋଲୁଥିଲୁ ଯେ ମା ମିକ୍ସ ତରକାରୀ ରାନ୍ଧିଦେବ, ହେତେ ପନିର ଦେଇଦେବ, ସବୁ କିଛି ଛାନିକରି ରାନ୍ଧିଦେବ ବୋଲଛୁ। ସବୁ ମିକ୍ସ ତରକାରୀ, ମିକ୍ସ ଭେଜ୍ ଯାହା ଯାହା ଅଛି, ତାମାନେ ସିମଲା ମିର୍ଚା, କୋବି ଆଉ ପନିର, ଚନା, ଆଲୁ ସବୁ ଛାନିଦେମୁ। ଆଉ ତେଲ ବସାଲି ନ ମୁଇଁ। ତାପରେ ମସଲା ଦେଇକରି କରିଦେମୁ। ଖାଲି ପନିର ନାଇଁ ରାନ୍ଧ ବୋଇଲେ ମା। ଦୁଇ ଜଣ ଖାଲି ଖାଇବେ କିନି, ବାକି ସବୁ ଚିକେନ୍ ଖାଇବେ ତ, ହେଥିର୍ଲାଗି ପନିର ରାନ୍ଧ। ଇଆଡ଼େ ଗୁରସ୍ ବି ଫୁଟବା ଟିକେ ଅଛି। ମାଂସ ଏଇଟା ଏଡ୍ କରାହେଲା। ଭଜା ଯିବା ଟିକେ ଟିକେ। ଭଲ କରି ଭାଜିଲେ ଟିକେ ବେଶୀ ଟେଷ୍ଟ ଲାଗେ ନାଇଁ?
ତ ସୁନ୍ଦର ଦିଶୁଛେ। ଜଲ୍ଦି ହୁଏନି, ଯେନ୍ ଭୋକ କରିଥିବା। ଯେନ୍ ଭୋକ କରିଥିବା ଜଲ୍ଦି ହୁଏ।
କଲିଜା ଜଣେ ନ କି ଅଛି କେନ୍? ଚର୍ବି ବାଲା ଏ, ହେଲା। ଚର୍ବି ବାଲା, କଲିଜା ବି ଅଛି, କମ୍ ଅଛି। ଖାନା ବି କଲିଜା ଜଣେ ଖାଇବା। ଆଗରୁ ଯେନ୍ତା ଖାଉଥିଲେ।
ଏଥର ଖାଇବା, ଜଲ୍ଦି ଖାଇବା।
ଜଲ୍ଦି ଟିକେ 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 ଖାଇବା। ଜଲ୍ଦି ରାନ୍ଧିଲେ ଶୋଇ ପଡ଼ବେ। ନୁନ୍ ଦେ, ନୁନ୍। ନୁନ୍ ଦେ। ଆଉ ଦେ। ଆଉ ଦେ, ଝୋଲ୍ ଲଗାବା ନା। ଦେଶୀ କୁକୁଡ଼ା ଝୋଲ୍ ହିଁ ଭଲ ଲାଗ୍ସି ଆମକୁ ସେ। ନାଇଁ, ବଏଲରଟା ଭଲ ଲାଗେ, ସେଟା ଭଲ ଲାଗୁଛି। ପଛେ ଧନିଆ ପତ୍ର ଟିକେ ଦେମା ନାଇଁ? ଏତେ କମ୍ ଆଞ୍ଚ ଦେମା ନାଇଁ? ଟିକେ କମ୍ କର। ହେଇଗଲା, ଏତ୍କି ଟା ଜହ କରିଦେଲେ ଭଲ ଲାଗେ ତ।
ଲେକିନ୍ 90 ହେଇନି, ଏବେ 60 62 ହେଲାନ।
ମତେ 30।
କିନ୍ତୁ ପିକଅପ୍ କଥା କାଣା କେବେ ଜାଣିବ ତୁମେ?
ହେଲା।
ପିଆଜ ଟିକେ।
ମତେ କାଇଁ ଦେଖୁଛ? ପିଆଜ ଖାଇବ କା ତମେ?
ଆମକୁ ଦେଇଦିଅ।
ପିଆଜ ଖାଇବ କା? ନାଇଁ।
ବାପା ଖାଇଥିବେ ତ ପୁଣି ଥାଉ, ମୁଁ କରୁଛି।